ପଞ୍ଜାବରେ ସୁଧୁରୁନି ସ୍ଥିତି। ବନ୍ୟାର ଭୟଙ୍କର ରୂପ ଜନଜୀବନକୁ କଲବଲ କରୁଛି। ତେବେ ପଞ୍ଜାବରେ କାହିଁକି ଏତେ ଭୟଙ୍କର ବନ୍ୟା ହେଉଛି? କାହିଁକି ସମଗ୍ର ପଞ୍ଜାବ ଏବେ ତ୍ରାହିମାମ ଡାକୁଛି? ଜାଣନ୍ତୁ କାହିଁକି ପଞ୍ଜାବର ଏଭଳି ସ୍ଥିତି। ପଞ୍ଜାବରେ 23ଟି ଜିଲ୍ଲାରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିଛି। 1650ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 1,75,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 43ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏବେ ବି ବନ୍ୟା ବିପାତ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତେବେ ରାବି, ସତଲେଜ ଓ ବ୍ୟାସ ନଦୀରେ ବନ୍ୟା ହେବାରୁ ପଞ୍ଜାବରେ ଭୟଙ୍କର ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ରାବି ପଠାନକୋଟ ଓ ଗୁରଦାସପୁର ଦେଇ ପ୍ରଭାବିତ ହେଉଛି। ବ୍ୟାସ ନଦୀ ହୋସିଆରପୁର, ଗୁରଦାସପୁର, କାପୁରଥାଲା, ଅମୃତସର, ତରନତାରନ ଓ ହରିକେ ଦେଇ ପ୍ରଭାବିତ ହୋଇଥାଏ। ସେହିପରି ସତଲେଜ ନଦୀ ଜଙ୍ଗଲ, ରୋପଡ଼, ନାବାଂସହର, ଜଳନ୍ଧର, ଲୁଧିଆନା, ମୋଗା, ଫିରୋଜପୁର ଓ ତରନତାରନ ଦେଇ ପ୍ରଭାବିତ ହେଉଛି। ଏହି ଅଞ୍ଚଳଗୁଡ଼ିକ ବିଶେଷ ଭାବେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି ଆଉ ପଞ୍ଜାବରେ ବନ୍ୟାର ରୌଦ୍ର ରୂପ ଧାରଣ କରିଛି। 1955, 1988, 1993 ଆଉ 2019 ଆଉ ଏବେ 2023 ପରେ ଚଳିତ ବର୍ଷ ପଞ୍ଜାବରେ ଭୟଙ୍କର ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଭାକରା ଡ୍ୟାମ୍ ଓ ପୋଙ୍ଗ ଡ୍ୟାମ୍ରେ ମଧ୍ୟ ଜଳ ପତନ ଯୋଗୁଁ ଭୟଙ୍କର ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ତେବେ ପଞ୍ଜାବରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ସେପଟେ ଭାରତ ପାକିସ୍ତାନ ସୀମାରେ ଥିବା ତାର ବାଡ଼ ମଧ୍ୟ ପାଣିରେ ବୁଡ଼ିଯାଇଛି। Report, news alert 24x7।